ଆରେ ଗୋଟେ ଅଛି ଆଜ୍ଞା, ଘରକେ ବୁଡ଼ା ଖେତକେ ମୁଡ଼ା ଧାନ ଫଲସି କୁଡ଼ା କୁଡ଼ା ନାଇଁ ବଲସନ୍ କେ? ଠିକ୍ ସେ ଭଳିଆ ଲୋକମାନେ ଆଜ୍ଞା ଦେଖ ଜାଣିଥିବେ ଆପଣମାନକେ, ଯେନ୍ ଗାଁ ଗହଲି ମନକେ ମାଛ ଆଣିଲେ ଆମର୍ ମାଛ ତାଜାଟା। ଆଉ ଜଣେ ଲୋକ ଅଛନ୍ ଆଜ୍ଞା, ଆମ ଗାଁକେ ଜଣେ ଏସି, ଆମର୍ ଲିଆ ଖାଇଲେ ବଡ଼ ଲୋକ ହେବ, ଆମର୍ ଲିଆ ଖାଇଲେ କଲେକ୍ଟର ହେବ ବୋଲସି ଆଜ୍ଞା। ଆମ ଗାଁକେ ଗୋଟେ ଲିଆ ବାଲା ଏସି ଯେ। ଠିକ୍ ସେ ଭଳିଆ ରାଜ୍ୟ ସରକାର କାଇଁ କରିଛନ୍, ଆପଣମାନଙ୍କର ଲାଗି ଭେଟି ଦେଇଛନ୍ ବହୁତ ବଢ଼ିଆ ଅପଡ଼େଟ୍, ଯେନ୍ଟାକି ଆପଣମାନେ ଆସନ୍ତାକାଲି ପଇସା ପାଇବେ 400 ଟଙ୍କା ଅଧିକା ଆଜ୍ଞା। ଇ ଯେନ୍ 400 ଟଙ୍କା ଆପଣକେ ଅଧିକା ଦିଆଯିବା, ତ ସେ ବିଷୟରେ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲଟା କହିବି। ଆଉ କେନ୍ ମାନେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ ଗୁଟେ ଗୁଟେ କରି ଆପଣକେ ପୁରା ଧାନ ଉଡ଼ାଲା ବାଗି ଉଡ଼େଇ ଦେବି ଆଜ୍ଞା। ହେନ୍ତା ହିସାବେ ଆପଣ ଖାଲି ମଞ୍ଜି ମଞ୍ଜିକେ ଖାଲି ରଖିଥିବେ ଆର୍ ଅରିଜିନାଲ୍ ଜିନିଷ ଆପଣମାନେ ପାଇପାରବେ। କାଁ ଯେ ଚ୍ୟାନେଲଟା ଆପଣ ବଢ଼ିଆ ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରିଛନ୍ ଆଉ ଭଲ୍ ଭଲ୍ ଜିନିଷ ହିଁ ଆପଣମାନେ ଅପଡ଼େଟ୍ଟା ପାଉଛନ୍ ଆଜ୍ଞା। ତ ସେଥିଲାଗି ଆପଣମାନକେ ବି ଧନ୍ୟବାଦ। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯାଉଛି ଆଜ୍ଞା। ଏବେ ଆସନ୍ ଦେଖମା, ଇ ଯେନ୍ ଭତ୍ତା ପଇସା ରାଜ୍ୟ ସରକାର ଯେନ୍ ନେଇ ବଢ଼େଇଛନ୍ କେ 400 ଟଙ୍କା ଅଧିକା ଲେଖା, ଆମେ ଯେତେବେଲେ ଅପଡ଼େଟ୍ ହେଇଥିଲା ସେ ସମୟାନେ ବି ମୁଇଁ ଆପଣକେ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି, ଯେତେବେଲେ ପହଲା ଅପଡ଼େଟ୍ ଆସିଲା ଆଜ୍ଞା। ହେଲେ ଯେନ୍ ଇ 400 ଟଙ୍କା ଦିଆଯିବା, ଆପଣଙ୍କର ବହୁତ ସାରା କମେଣ୍ଟ ରହିଯାଉଛି ଯେ ଏଇଟା ଆମେ ୱାନ୍ ଟାଇମ୍ ଲାଗି ପଇସା ପାଇମୁ ନା ସବୁଦିନ ଲାଗି ପଇସା ପାଇମୁ ବୋଲିକରି। ଆଜ୍ଞା ଦେଖନ୍, ଇଟା କେବଳ ୱାନ୍ ଟାଇମ୍ ଲାଗି ହିଁ ଆପଣମାନେ ପାଇବେ। କେବଳ ଗୁଟେ ଥର ହିଁ ଆପଣ ଯେନ୍ ଇ 400 ଟଙ୍କା ରାଜ୍ୟ ସରକାର ନାଇଁ ବଢ଼େଇଛନ୍ କେ, ଏଇଟା କେବଳ ଗୁଟେ ଥର ହିଁ ଆପଣକେ ମିଲବା ଆଜ୍ଞା। ଆଉ ଗୋଟେ ମନେ ରଖନ୍, ମୁଇଁ ଆପଣଙ୍କୁ ସର୍ଟକଟ୍ ନା ବତେଇ ଦଉଛେ ଆଜ୍ଞା। ଦେଖନ୍, ଆପଣ ଯଦି 1000 ଟଙ୍କା ଯଦି ପଇସା ପାଉଛନ୍ ବୋଇଲେ ଆଜ୍ଞା, କାଁ ହେବା ନା ଆପଣ କେତେ ଟଙ୍କା ପାଇବେ ନା 1400 ଟଙ୍କା ଠିଆ ଠିଆ ଆପଣ 1400 ଟଙ୍କା ପାଇଯିବେ ଆଜ୍ଞା। ଠିକ୍ ସେ ଭଳିଆ ଯଦି ଆପଣ 1200 ଟଙ୍କା ଯଦି ପଇସା ପାଉଛନ୍ ବୋଇଲେ କେତେ ଟଙ୍କା ପାଇବେ ନା ଆପଣ 1600 ଟଙ୍କା ଆପଣ ପାଇବେ ଆଜ୍ଞା। କେତେ ଟଙ୍କା ନା 1600 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଗଲେ ନା ଆଜ୍ଞା। ଠିକ୍ ସେ ଭଳିଆ ଯଦି 3500 ଟଙ୍କା ପଇସା ପାଉଛନ୍ ବୋଇଲେ ପଇସା ପୁରା ଘୋରଲୋ କରବା ନା ଆଜ୍ଞା, କେନ୍ତା ପୁରା ଗର୍ଜି ଯିବା। ଇଥର କେତେ ଟଙ୍କା ପାଇବେ? ଯଦି ଆପଣ 3500 ଟଙ୍କା ପଇସା ପାଉଛନ୍ ବୋଇଲେ ଆଜ୍ଞା, ଆପଣକେ 4000, 3900 ଟଙ୍କା ପାଇଗଲେ ନା। କେତେ ଟଙ୍କା? 3900 ଟଙ୍କା ଆଜ୍ଞା। ବୋଇଲେ 100 ଟଙ୍କା କମ୍ ଆପଣ 4000 ପାଇଗଲେ ନା। ସାଫ ସାଫ ଯଦି କଥା ହେମା, 3900 ଟଙ୍କା ଆପଣ ଗୁଲା ଗୁଲା ଆପଣ ପକେଟ୍ ନେ ଭରି ପାରବେ ଆଜ୍ଞା। ଇ ଯେନ୍ ପଇସାଟା ରାଜ୍ୟ ସରକାର ଦଉଛନ୍ ଆପଣକେ, କେବଳ ଇଟା ହଉଛେ ଆଜ୍ଞା ଛତା ଛୁତି ଘିନବା ଲାଗି। ଆପଣ ଇ ଯେନ୍ ଖରା ତପ ଯେନ୍ ଗୁଲଗୁଲି ହଉଛେ, ମହାନ ମୁସ୍କିଲ ଆଜ୍ଞା, ନା ଟୁଣର ଝାଲ ନାକେ ଗଲା ବାଗି ଲାଗି ଯାଉଛେ। ଏବେ 2 ଦିନ ଗଲା ଯେନ୍ ଗୁଲଗୁଲି ଆର୍ ଯେନ୍ ଅବସ୍ଥା ହଉଛେ, ମହାନ ମୁସ୍କିଲ। ଆପଣ ଆଡ଼େ କେନ୍ତା ହଉଛେ ନିହାତି ଟିକେ ବତାବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ଯେନ୍ ରାଜ୍ୟ ସରକାର ଯେନ୍ ବଢ଼େଇଛନ୍ ପଇସା, କେବଳ ଆପଣକେ ୱାନ୍ ଟାଇମ୍ ଲାଗି ହିଁ ଆପଣକେ 400 ଟଙ୍କା ଦିଆଯିବା, ଆଉ ନେକ୍ସଟ ଟାଇମ୍ ଆପଣକେ ନେଇ ମିଲେ ନା ଆଜ୍ଞା। ସମସ୍ତଙ୍କର ପ୍ରଶ୍ନ ଉଠୁଛେ, ଆମେ ଏସକେ ପଇସା ମିଲବା କି ନେଇ ମିଲେ, କେବଳ ଯେନ୍ ମାନେ 3500 ପାଉଛନ୍ ସେମାନକେ ମିଲବା କି ନେଇ ମିଲବା ଯେନ୍ କହୁଛନ୍। ଆପଣକେ ରାଜ୍ୟ ସରକାର ତରଫରୁ ସମସ୍ତଙ୍କେ ମିଲବା ଆଜ୍ଞା। ଏନ୍ତା କୌଣସି ଲୋକ ନେଇ ସେ ଯିଏ ଯେତେ ଟଙ୍କା ପାଉଛେ ପଇସା, ଭତ୍ତା ପଇସା। ଆପଣ କହିଲି ପରେ 1000 ଟଙ୍କା ପଇସା ପାଉଛନ୍ ବୋଇଲେ 1400 ପାଇବେ, 1200 ପାଉଛନ୍ ବୋଇଲେ ଆଜ୍ଞା 1600 ପାଇବେ, 3500 ପାଉଛନ୍ ବୋଇଲେ 3900 ଟଙ୍କା ପାଇବେ। ଠିକ୍ ସେ ଭଳି ଆପଣକେ ଭତ୍ତା ପଇସାଟା ଆସନ୍ତାକାଲି ମିଲବା ଆଜ୍ଞା। କିନ୍ତୁ ମନେ ରଖନ୍, ଆସନ୍ତାକାଲି କେନ୍ ଜିଲ୍ଲାରେ ପହଲା ପାଇବେ ଆଜ୍ଞା? ଆମର କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ପଇସା ମିଲବା। ମନେ ରଖନ୍, ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ଯଦି ବ୍ଲକ ବିଷୟରେ ଯଦି ଦେଖମୁ, ତେବେ ତାହେଲେ ନର୍ଲା ବ୍ଲକରେ ଆସନ୍ତାକାଲି ପଇସା ବଣ୍ଟା ଯିବା ଆଜ୍ଞା, ଭତ୍ତା ପଇସା। ଏଟା ଅନଲାଇନରେ ଆସବା ନା ଅଫଲାଇନରେ, ଆପଣଙ୍କର ପ୍ରଶ୍ନ ଉଠୁଥିବା। ଦେଖୁନ୍ ଆଜ୍ଞା, ଯେନ୍ ମାନେ ଅଫଲାଇନରେ ପାଉଛନ୍, ଅଫଲାଇନରେ ବୋଇଲେ କାଣା? ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ହାତେ ଆପଣକେ ଯେନ୍ ପଞ୍ଚାୟତର ପିଓ ଆଜ୍ଞା ମାନେ ଯେନ୍ ଦଉଛନ୍ ଆପଣକେ ହାତେ ହାତେ ଧରାଇ ଦେବେ ଆପଣକେ 400 ଟଙ୍କା ଗୋଟେ ଅଧିକା। ଯେନ୍ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସୁଛେ, ସେମାନକେ ଆଜ୍ଞା 26ରୁ 27 ତାରିଖ ଭିତରେ ଆପଣ, 21ରୁ 27 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟରେ ଡିବିଟି ଯେନ୍ ବ୍ୟାଙ୍କରେ ଅଛେ, ଯେନ୍ ବ୍ୟାଙ୍କରେ ଆପଣ ପଇସା ପାଉଛନ୍, ସେ ବ୍ୟାଙ୍କରେ ଆପଣକେ ପଇସା ମିଲବା ଆଜ୍ଞା। ମନେ ରଖନ୍ ଆଜ୍ଞା, ଆଉ ଥରେ ମୁଇଁ ଆପଣଙ୍କ ସୁବିଧା ଲାଗି କହିଦେଉଛେଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ, ଆପଣକେ ହାତେ ଦେବେ ଆସନ୍ତାକାଲି, ଯାହାକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପହିଲା କରି ପ୍ରଥମ ପର୍ଯ୍ୟାୟରେ ଦିଆଯିବା, ତାପରେ ସମସ୍ତଙ୍କ ବ୍ଲକକେ ଦିଆଯିବା। ଆମର ଇ ଯେନ୍ ମେ ମାସେ ଆଜ୍ଞା, ସମସ୍ତ ଯେତେ ବି ଜିଲ୍ଲା ଅଛନ୍ ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାର ଗରିବ ଦୁଃଖୀ ଯେନ୍ ଆଜ୍ଞା ମାନେ ଅଛନ୍, ଭତ୍ତା ପଇସା ପାଉଛନ୍, ସେମନକେ 400 ଟଙ୍କା ଲେଖା ଅଧିକା ଦିଆଯିବା। ଆଉ ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସୁଛେ, ସେମାନକେ 27 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା। ଏଇ କଥା ଗୋଟେ ଆପଣ ଖାତା ଗୁଟକେ ବି ଲେଖିଥନ୍ ଆର୍ ନହେଲେ ମୋତେ କହିବେ ଆଜ୍ଞା। ଏତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦେଇକରି କହିସି ଆଜ୍ଞା, ଯେନ୍ କୌଣସି ଅପଡ଼େଟ୍ ଦେଲେ। ଆଉ ଗୋଟେ ଖୁସି ଖବର କାଣା ନା, ଯଦି ବି ଆପଣମାନେ ଆପଣଙ୍କର ବୟସ ଯଦି 60 ବର୍ଷ ହେଇଗଲାନ ବୋଇଲେ ନିହାତି ଭାବରେ ଆପଣମାନେ ଭତ୍ତା ଲାଗି ଅନଲାଇନ୍ଟେ କରିଦିଅନ୍, ଯେନ୍ଟାକି ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ଆପଣ ଆରାମସେ ଭତ୍ତା ଲାଗି ଆବେଦନ କରିପାରିବେ ଆଜ୍ଞା।
ହେଲେ ବହୁତ ଗୁଡ଼େ ପ୍ରଶ୍ନ ରହିଯାଉଛେ ଯେ ଆମର ବୟସ ତ ଆଜ୍ଞା 80 ବର୍ଷ ଖଣା ହେଇଗଲୁ ନା, ଆମେ କେନ୍ତା କରି 3500 ନେଇ ପାଇବା? ଯଦି ଆଜ୍ଞା ଆପଣଙ୍କର ବୟସ ଯଦି 80 ବର୍ଷ ହେଇଗଲା ନ ବୋଇଲେ ଆପଣ ଏତ୍କି ଦିନ କାଏଁ କରୁଥିଲେ ଆଜ୍ଞା? ମୁଇଁ ଆପଣଙ୍କୁ ପ୍ରଶ୍ନ ପଚରୁଛେଁ। ରାଜ୍ୟ ସରକାର କାଏଁ କଲେ, ଯେତେବେଲେ ଭତ୍ତା ପଇସା ବଢ଼ାଲେ, ସେ ସମୟ ଭିତରେ ପ୍ରତ୍ୟେକ ପଞ୍ଚାୟତର ପିଓ ଆଜ୍ଞା ମନକେ କହିଲେ ଯେ ଆପଣମାନଙ୍କ ଡକୁମେଣ୍ଟ ସବୁ ବ୍ଲକରେ ଜମା କର ବୋଲିକରି। ତ ସେ ଟାଇମ୍ରେ ଆପଣ ଜମା କରିବା ନିହାତି ଦରକାର। ଏବେ ବି ଆପଣଙ୍କ ପାଖେ ଟାଇମ୍ ଅଛେ। ଯଦି ସେ ସମୟରେ ଯଦି ଆପଣଙ୍କ 80 ବର୍ଷ ନେଇ ହେଇଥାଇ, ଏବେ ଯଦି ଆପଣଙ୍କର ବୟସ ଯଦି 80 ବର୍ଷ ହେଇଛେ ବୋଇଲେ ନିହାତି ଆପଣଙ୍କର ଆଧାର କାର୍ଡ଼ ନେଇକରି ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାର ସଙ୍ଗେ ସଙ୍ଗେ ଆଜ୍ଞା ଦେଖନ୍ ଆପଣଙ୍କର କେନ୍ଟା ଦେବେ ନା ଆପଣଙ୍କର ଭୋଟର କାର୍ଡ଼, ଯେନ୍ଟାକି ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ପାଖେ ଜମା କରବେ। ନଚେତ୍ ପଞ୍ଚାୟତର ପିଓ ଆଜ୍ଞା ଯଦି ଆପଣକେ ମନା କରୁଛନ୍ ବୋଇଲେ ଆପଣ ସିଧା ଖୋସୋ ଖୋସୋ ପଲେଇ ଯିବେ କେନ୍ତିକେ ହୋ ନା ଆପଣଙ୍କର ବ୍ଲକକେ ଆଜ୍ଞା। ଇ ବ୍ଲକକେ ଗଲେ ବୋଇଲେ ଆରାମସେ ଆପଣଙ୍କର ବ୍ଲକର ଆଜ୍ଞା ମାନେ ଯେନ୍ ଅଛନ୍, ସେମାନେ ଆପଣଙ୍କର ଏକା ସବୁ ଡିଟେଲକେ ଚେକ୍ କରବେ, ଆପଣଙ୍କର ବୟସକେ ସବୁ ଚେକ୍ କରବେ। ସେ ସବୁ ଚେକ୍ କରି କରି ଆପଣକେ ଆପଣଙ୍କର ଡକୁମେଣ୍ଟଟା ଅନଲାଇନ୍ ଦ୍ୱାରା ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇକରି ମାସେରୁ 2 ମାସ ଭିତରେ ଆପଣ କମ୍ପଲସରି 3500 ଟଙ୍କା ଭତ୍ତା ଆକାରରେ ରାଜ୍ୟ ସରକାର ଆପଣକେ ପଇସା ପଠାବେ ଆଜ୍ଞା। ବହୁତ ସାରା ୟୁଟ୍ୟୁବରେ କୁହାଯାଉଛେ ଯେ ଭତ୍ତା ପଇସା 3000 ହେବା ବୋଲିକରି, କିନ୍ତୁ ମୁଇଁ ଇନେ ସାଫ ସାଫ କହି ରଖୁଛେ ଆଜ୍ଞା, ରାଜ୍ୟ ସରକାର ତରଫରୁ କୌଣସି ଡିସିଜନ୍ ଏବେ ପତେ ବି ନେଇ ନେବା ଯେ ଆପଣକେ 3000 ଟଙ୍କା ମିଲବା ବୋଲିକରି। କାଁ ଯେ 3000 ଲାଗି ବହୁତ ଦିନ ହେଲା ଲୋକମାନେ ଆବେଦନ ବିରୋଧ କରି ଆନ୍ଦୋଳନ ବି କରି ଆସୁଛନ୍, କିନ୍ତୁ ରାଜ୍ୟ ସରକାର ଇନର୍ ଲାଗି କୌଣସି ବ୍ୟବସ୍ଥା ନାଇଁ କରବା। ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଏଁ ସୁଖ ଆଜ୍ଞା। ଆପଣ ଯେତେ ତୁ ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, ଯେତେ କାଠିବୁ କାଠେ ମୁଁ ସେଇ ଦୂରାପୋଡ଼ା କାଠେ ନାଇଁ ବୋଲସନ୍ କେ, ଆମର କଥାରେ ଗୋଟେ ଅଛେ ଯେନ୍ଟା ସାହିତ୍ୟ ଭାଷାରେ, ଠିକ୍ ସେ ଭଳିଆ। ତ ସରକାର ଯେତେବେଲେ ଇ ଭଳିଆ ନୋଟିସଟା ଛାଡ଼ବେ, ସେ ସମୟରେ ଆମେ ଭିଡ଼ିଓଟା ପ୍ରଚାର କରିଦେମୁ, ଯାହାଦ୍ୱାରା କି ଆପଣମାନେ ଆରାମସେ ଘରେ ବସିକି ସବୁ ଡିଟେଲଟା ଦେଖବା ଲାଗି ପାଇପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟଟା ଆସୁଥିବା ଆରାମସେ ଆପଣ ସବୁ କିଛି ଘରେ ବସିକରି ସବୁବେଳେ ନିର୍ଭୁଲ ଭାବରେ ଆପଣମାନେ ଜାଣିପାରବେ, ଆପଣଙ୍କର କେବେ ବି ଅସୁବିଧା ନେଇ ହୁଏ ଆଜ୍ଞା। ଭିଡ଼ିଓକେ ଆଜ୍ଞା ଯେତ୍କି ପାରୁଛନ୍ ସେତ୍କି ଆମର ଓଡ଼ିଶାର ଯେତେ ବି ମା ମାନେ ଅଛନ୍, ଯେତେ ବି ବୁଆ ମାନେ ଅଛନ୍, ସମସ୍ତେ ଯେନ୍ମାନେ ଭତ୍ତା ପାଉଛନ୍, ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆର୍ ପ୍ରତ୍ୟେକ ଆମର କଳାହାଣ୍ଡି ଜିଲ୍ଲାରେ ଦେଖମା ବୋଲେ ପ୍ରତ୍ୟେକ ପିଓ ମନକେ ନୋଟିଫିକେସନ୍ ମାନେ ପଠାଯାଇଛେ। ଆସନ୍ତାକାଲି ଯାହାକି 16 ତାରିଖ, ସେ 16 ତାରିଖ ଦିନ ଆପଣକେ ଭତ୍ତା ପଇସା କମ୍ପଲସରି ଅଫଲାଇନ୍ ମାଧ୍ୟମରେ ଆପଣକେ 400 ଟଙ୍କା ଲେଖା ଅଧିକା ରାଜ୍ୟ ସରକାର ଯେନ୍ ପଇସା ପଠେଇଛନ୍, ସେ ପଇସାଟା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ହଉ କିମ୍ବା ଆପଣଙ୍କର ପଞ୍ଚାୟତରେ ଯେନ୍ ଆଜ୍ଞା ମାନେ ବାଣ୍ଟୁଛନ୍ ଭତ୍ତା ପଇସା, ସେମାନେ ଆପଣକେ ହାତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣକେ ପଇସାଟା ଓଭର କରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ନିଜର ସାଙ୍ଗସାଥି ମନକେ ସବକେ ବି ସେୟାର କରିଦିଅନ୍ ପ୍ରଭୁ, ସବୁବେଲେ ଏଇ ଭଳିଆ ଅପଡେଟ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। କାଁ ଯେ ଆପଣଙ୍କର ଜିଲ୍ଲାର ନାଁ ଟିକେ ଜାନଲେ ଆଜ୍ଞା ମକେ ବି ସିଢ଼ିକେ ସରଗକେ ସିଢ଼ି ନେଲା ଭଳି ଲାଗ୍ସି ଆର୍ ପୁରା ଉସତ ଲାଗ୍ସି ଆଜ୍ଞା।